ବର୍ଷକର ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ବିସ୍ଫୋରକର ରୂପ ନେଲା। ଚରମ ଅସନ୍ତୋଷ ପାଇଁ ଶେଷରେ ଚରମ ନିଷ୍ପତ୍ତି ନେଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସ ସହ ଦୀର୍ଘ 18 ବର୍ଷର ସମ୍ପର୍କ ଛିନ୍ନ କରି ଦଳକୁ କହିଲେ ଅଲବିଦା। ଗତକାଲିଠାରୁ ହିଁ ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇ ସାରିଥିଲେ, ଯାହାକି ମଧ୍ୟପ୍ରଦେଶରେ ଚାଲିଥିବା ରାଜନୈତିକ ହଇଚଇ ଓ ନାନା କଳ୍ପନା ଜଳ୍ପନା ଭିତରେ ଆଜି ସାର୍ବଜନୀନ କରିଥିଲେ। ଇଏ ହେଉଛି ସେହି ଇସ୍ତଫା ପତ୍ର, ଯେଉଁଥିରେ ସେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସ୍ପଷ୍ଟ ଭାବେ ଏଥିରେ ଉଲ୍ଲେଖ କରିଛନ୍ତି, 18 ବର୍ଷ ଧରି ଦଳରେ ରହିବା ପରେ ଏବେ ଆଗକୁ ବଢ଼ିବାର ସମୟ ଆସିଛି। ମୁଁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି, କାରଣ ବିଗତ ପ୍ରାୟ ବର୍ଷ ଧରି ଦଳ ମୋ ପାଇଁ ଏହି ରାସ୍ତା ହିଁ ବିଛାଇଥିଲା। ଯଦିଓ ମୋ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଲୋକଙ୍କ ସେବା କରିବା, ତଥାପି ଏହି ଦଳ ଭିତରେ ରହି ଏସବୁ କରିବା ପାଇଁ ମୁଁ ଅସମର୍ଥ। ଲୋକଙ୍କ ଅଭିଳାଷ ପୂରଣ କରିବାକୁ ମୋ ପାଇଁ ଏକ ନୂଆ ଶୁଭାରମ୍ଭ ଦରକାର ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ପୂର୍ବରୁ ସକାଳେ ସିନ୍ଧିଆ ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘରକୁ ଯାଇଥିଲେ। ଶାହାଙ୍କ ସହ ସାକ୍ଷାତ ପରେ ଦୁହେଁ ମିଶି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରୀ ବାସଭବନକୁ ଯାଇ ତାଙ୍କୁ ଭେଟିଥିଲେ। ଅଧଘଣ୍ଟାରୁ ଅଧିକ ସମୟ ଧରି ଦୁହିଁଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ସିନ୍ଧିଆଙ୍କୁ ରାଜ୍ୟସଭା ଆସନ ସହ କେନ୍ଦ୍ର କ୍ୟାବିନେଟ୍ରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି।
बहुत परिपक्व नेता हैं। उन्होंने और उनके परिवार ने देश के लिए बहुत बड़ा योगदान दिया है। निश्चित रूप से उनका ये इस्तीफा इस देश की राजनीति को नई दिशा देगा।
ଗତବର୍ଷ ମଧ୍ୟପ୍ରଦେଶରେ ଶିବରାଜ ସିଂ ଶାସନର ଅନ୍ତ ଘଟାଇ କଂଗ୍ରେସ କ୍ଷମତା ହାସଲ କରିବା ପରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ହେଲେ ହାଇକମାଣ୍ଡ କମଳନାଥଙ୍କୁ ମୁଖ୍ୟମନ୍ତ୍ରୀ କରିବା ନିଷ୍ପତ୍ତି ଉଭୟ ଗୋଷ୍ଠୀ ମଧ୍ୟରେ ମନାନ୍ତରର ମଞ୍ଜି ବୁଣିଥିଲା। ପରେ ସିନ୍ଧିଆଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ମିଳିନଥିଲା। ଏପରିକି ପିସିସି ସଭାପତି କରି ତାଙ୍କୁ ସନ୍ତୁଷ୍ଟ କରିବାକୁ ପଛଘୁଞ୍ଚା ଦେଇଥିଲେ କଂଗ୍ରେସ ହାଇକମାଣ୍ଡ। ଶେଷରେ ରାଜ୍ୟସଭା ଆସନ ପାଇଁ ବି ତାଙ୍କ ବଦଳରେ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କୁ ପ୍ରାଥମିକତା ଦେଇଥିଲା ଦଳ, ଯାହାକି ସିନ୍ଧିଆଙ୍କୁ ଇସ୍ତଫା ଦେବା ଭଳି ଚରମ ପଦକ୍ଷେପ ନେବାକୁ ବାଧ୍ୟ କରିଥିଲା।
सारे कांग्रेस पार्टी के जनरल सेक्रेटरी भी थे वो और एमपी भी रहा करते थे। एक बार हार चुके हैं, हार जीत तो होते ही रहते। फिर भी कांग्रेस पार्टी उनको राज्यसभा में उनको टिकट भी दिए थे कि तुम लोकसभा में तो एमपी नहीं बन पाए, कम से कम राज्यसभा में एमपी बन के रहो। ये भी कांग्रेस उनको मौका दिया था।
ସେପଟେ କିନ୍ତୁ ମଧ୍ୟପ୍ରଦେଶରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗରେ କଂଗ୍ରେସରୁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବହିଷ୍କାର କରାଯାଇଥିବା ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଜ୍ୟୋତିରାଦିତ୍ୟ ଇସ୍ତଫା ଦେବା ପରେ କଂଗ୍ରେସ ପକ୍ଷରୁ ବେଣୁଗୋପାଳ ଏଭଳି ବିବୃତ୍ତି ଜାରି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଟିଭି।